ଫଳରେ ସେମାନେ ବାରମ୍ବାର ବାରମ୍ବାର ଭୁଲ କରି କରି ଆଜି ଦେଶ, ସେନା, ସୈନିକ ଯିଏ ଆମକୁ ସୁରକ୍ଷା ଦେଉଛି, ଆଜି ଦେଶର ଯେଉଁମାନେ ବାଜି ମାରିଛନ୍ତି, ଯେଉଁ ସେନା ମନ୍ତ୍ରୀ କ'ଣ, वो लूटने वाला देश को जो सुरक्षा देते हैं, उसको भी अपमान करती है भारतीय जनता पार्टी। किसको नहीं छोड़े। ତ ମୁଁ କହିବାକୁ ଚାହେଁ, ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ ଜଗଦୀଶ ଦେଉଡ଼ା, ତାଙ୍କ ବିରୁଦ୍ଧରେ ଏଫଆଇଆର ହଉ। ନାଇଁ ତ ଆହୁରି କେତେ ଲୋକ କହିବେ। ଆଉ ତ ପୋଲିସ ବିଭାଗ ରହିବ ନାହିଁ, ସେନା ରହିବ ନାହିଁ, ସୈନିକ ରହିବେ ନାହିଁ, ଦେଶ ସମ୍ବିଧାନ ରହିବ ନାହିଁ, ବିଚାରାଳୟ ରହିବ ନାହିଁ। ଏ ତ ସବୁ ଅବଲୋକ କରିବେ। ତେଣୁ ମୁଁ ଆଜି ଦୁଃଖ ପ୍ରକାଶ କରୁଛି। ମୁଁ ଆଶା କରୁଛି ଜଗଦୀଶ ଦେଉଡ଼ା ଏବଂ ବିଜୟ ଶାହ, ମଧ୍ୟପ୍ରଦେଶର ମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଏଫଆଇଆର କରି ୟାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇବା ସହିତ ଭାରତୀୟ ଜନତା ପାର୍ଟି ଏଇଭଳି ଏକ ଦଳ ରଖି ଯେ ବିଶୃଙ୍ଖଳା ସୃଷ୍ଟିକାରୀକୁ ଦଳରୁ ବିତାଡ଼ିତ କରିବା ପାଇଁ ମୁଁ ଆଜି ଟିଭି ମାଧ୍ୟମରେ ଆପଣଙ୍କ କତିରେ ଅପିଲ କରୁଛି।
और जिन्होंने हमारी बेटियों के सिंदूर उजाड़े थे, वही कटे पिटे लोगों को हमने उन्हीं की बहन भेज करके उनकी ऐसी की तैसी करवाई।
और पूरा देश, देश की वो सेना, वो सैनिक उनके चरणों में नतमस्तक है। उनके चरणों में पूरा देश नतमस्तक है।
ମୁଁ ବିଦ୍ୟାଧର ମହାନ୍ତି, ରାଜ୍ୟ ଅଣସଂଗଠିତ ଶ୍ରମିକ କର୍ମଚାରୀ କଂଗ୍ରେସର ଅଧ୍ୟକ୍ଷ। ଦୁଃଖ ପରିତାପର ବିଷୟ, ଆମେ ଜାଣିପାରୁନ ଭାରତବର୍ଷ ଏକ ଗଣତନ୍ତ୍ର ରାଷ୍ଟ୍ର, ଯାହାର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତା ନେଇ ମନ୍ତ୍ରୀ ବିଧାୟକମାନେ ଦେଶ ସେବାରେ ନିଜକୁ ଉତ୍ସର୍ଗୀକୃତ କରନ୍ତି, ଆଜି ଟୋଟାଲ ପରିବର୍ତ୍ତନ ହେଇଯାଇଛି। ଏଇଠି କହି ରଖେ, ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିଥିଲି, ମଧ୍ୟପ୍ରଦେଶର ଜନୈକ ମନ୍ତ୍ରୀ ବିଜୟ ଶାହ ଜି କହିଲେ ଯିଏକି ସୋଫିଆ କୁରେଶି, ଯାହାକୁ ସୋଫିଆ କୁରେଶିଙ୍କୁ ଆଜି ଦେଶ ସମ୍ମାନ କରୁଛି, ଦୁଇ ଜଣ ମହିଳା, ସିଏ ନୁହନ୍ତି, ତାଙ୍କର ହଜବେଣ୍ଡ ମଧ୍ୟ, ଯିଏକି ୟାରକୁ ତାଙ୍କ ଜୀବନରେ ସେନାବାହିନୀରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇ ସୋଫିଆ କୁରେଶିଙ୍କୁ ମାନ୍ୟବର ମନ୍ତ୍ରୀ ବିଜୟ ଶାହଜୀ କହିଲେ, ये आतंकी की बहन। हमारी प्रधानमंत्री नरेंद्र मोदी जी वही आतंकी किए थे जो पहलगाम में, उसको मार गिराया। किसको मार गिराया? वो जो चार आतंकी आए थे, उसको मार गिराया। ये सच्ची है? ତ ଏ କଥା କହିଥିଲା ବେଳେ ମାନ୍ୟବର କୋର୍ଟ, ମୁଁ ଆଜି ସମ୍ମାନ ଦେବି, ଯଦି ଭାରତବର୍ଷର ବିଚାରାଳୟ, ଭାରତବର୍ଷର ପୂର୍ବତନ ସୁପ୍ରିମକୋର୍ଟର CJI, Chief Justice of India Sanjeev Khanna କି ମୁଁ ଆଜି ସଲାମ କରୁଛି। ବର୍ତ୍ତମାନ ଗତ 14 ତାରିଖରୁ ଭାରତବର୍ଷ ସର୍ବୋଚ୍ଚ ନ୍ୟାୟାଳୟର ଚିଫ୍ ଜଷ୍ଟିସ୍ ବି.ଆର୍. ଗବାଇ ଯିଏକି ଆସିଲା ପରେ କହିଲେ, ଭାରତବର୍ଷର ସମ୍ବିଧାନ ଆଇନକୁ କାର୍ଯ୍ୟକାରୀ ମୁଁ ନିଶ୍ଚିତ ଭାବରେ କଡ଼ାକଡ଼ି କରିବି, କାରଣ ମୋର ମନ୍ତ୍ରୀ ହେବାର ନାହିଁ, ଗଭର୍ଣ୍ଣର ହେବାର ନାହିଁ, ରାଜନୀତି କରିବା ନାହିଁ। ସତ ସଲାମ। बी.आर. अम्बेडकर के लिखे हुए हैं संविधान का अंदर जो है, जो जो आर्टिकल है, उसको काम करने के लिए जिसने हमारा चीफ जस्टिस सुप्रीम कोर्ट का जो बोले हैं बी.आर. गवाई साहब, हम उसको सत सलाम करते हैं। यही ବିଷୟରେ କହିଲା ବେଳେ ପୁନର୍ବାର ବିଜୟ ଶାହଜୀ ଯେଉଁ ଭୁଲ କଲେ, ସେ ଭୁଲକୁ ଟିଭି ମାଧ୍ୟମରେ କଲା ପରେ ମାନ୍ୟବର କୋର୍ଟ ତାଙ୍କ ତରଫରୁ ଏଫଆଇଆର ଦେବା ପାଇଁ କହିଛନ୍ତି। ବର୍ତ୍ତମାନ ବିବାଦୀୟରେ ଅଛନ୍ତି। ମଧ୍ୟପ୍ରଦେଶର ଜନୈକ ମନ୍ତ୍ରୀ, ଦେଶର ଯିଏ ହେଉଛନ୍ତି, ଦେଶର ସୁରକ୍ଷା ଯିଏ ଦେଉଛି, ସୈନିକ ହଉ ବା ଦେଶର ସେନା ହଉ, ତାଙ୍କୁ ଅପମାନ କରିବା ପରିବର୍ତ୍ତେ ମାନ୍ୟବର କୋର୍ଟ ଏଫଆଇଆର କରିବା ପାଇଁ ଡାଇରେକ୍ସନ ଦେଇଥିଲା ବେଳେ ଉପମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶର ଜଗଦୀଶ ଦେଉଡ଼ା फिर वो लोग को ऐसे बोले, क्या बोले? देश, सेना, सैनिक सब मोदी का चरण में है, उसका चरण में है। ये क्या है? ये क्या राजतंत्र है? ये राजा शासन ଚାଲିଛି? ये लोकतंत्र है, ये ଗଣତନ୍ତ୍ର। ଗଣତନ୍ତ୍ରରେ ରଜା କେହି ନଥାଏ, ପ୍ରଜା ହେଉଛନ୍ତି ମାଲିକ, ମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ସେବକ। ये सेवा करते हैं देश के लिए, वो मालिक नहीं है। राजतंत्र में मालिक होता है राजा, लोकतंत्र में जनता ने मालिक है। तो उसको सम्मान का देने का बावजूद बीजेपी, भारतीय जनता पार्टी ଆଜି ଦେଶର ଯେଉଁ ନେତାମାନଙ୍କୁ ସୁରକ୍ଷା ଦେବା ପାଇଁ ଯିଏ ସୁରକ୍ଷା ଦେଉଛି, ମୁଁ କହିବାକୁ ଚାହେଁ, ଆଜି ଦେଶ, ସେନା, ସୈନିକ ସବୁ ଚରଣାସୀନ ନେତାଙ୍କ ପାଖରେ। ଇଏ କି ବିଭ୍ରାନ୍ତିକର କଥା କୁହାହେଉଛି? ତେଣୁ ସେଥିପାଇଁ ମୁଁ ଆଜି ଆପଣଙ୍କ ଗହଣରେ କହିବାକୁ ଚାହେଁ, ମାନ୍ୟବର କୋର୍ଟ ନଥିଲେ, ମାନ୍ୟବର ବିଚାରାଳୟ ନଥିଲେ, ଭାରତବର୍ଷର ସମ୍ବିଧାନକୁ ସଠିକ ମାର୍ଗରେ କାର୍ଯ୍ୟକାରୀ ନ କରାଯାଉଥିଲେ ଆଜି ଦେଶ ବିପଦ। ଆମେ ଶତ୍ରୁଙ୍କ ସହିତ କ'ଣ ଲଢ଼ିବୁ? ମଧ୍ୟପ୍ରଦେଶରେ ଏତେ ରୋଗ କାହିଁକି ବାହାରୁଛି? ମଧ୍ୟପ୍ରଦେଶରେ ତ ମାତ୍ର 2ଟା ଏମ୍ଏଲ୍ଏର ସରକାର, 2 3ଟା ଏମ୍ଏଲ୍ଏ ସରକାର ଚାଲିଛି। ଏଠି କଂଗ୍ରେସ ହେଉଛି ମୁଖ୍ୟ ବିରୋଧୀ ଦଳରେ ଅଛି, 3ଟା ଏମ୍ଏଲ୍ଏ ଏପଟ ସେପଟରେ ସରକାର ଚାଲିଛି। ତେଣୁ ଇଏ ବି କାହିଁକି ଏସବୁ ଚାଲିଛି, ମୁଁ ତା ଜାଣିପାରୁନାହିଁ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଯାଦବଜୀ କିଛି ମତ ଦଉନାହାନ୍ତି। ବିଜୟ ଶାହ କହିଗଲେ ଆକ୍ସନ ହେଇନାହିଁ। ବିଜେପିର ଯେତେ ନେତା ଯେଉଁ ଭୁଲ କରୁଛନ୍ତି, ଅତୀତରେ ତାଙ୍କ ଉପରେ ଆକ୍ସନ ହେଇପାରୁନାହିଁ, ଦଳ ତାଙ୍କୁ ଦଳରୁ ବାହାର କରିପାରୁନି, ଯାହା ଫଳରେ ସେମାନେ ବାରମ୍ବାର ବାରମ୍ବାର ଭୁଲ କରି କରି ଆଜି ଦେଶ, ସେନା, ସୈନିକ ଯିଏ ଆମକୁ ସୁରକ୍ଷା ଦେଉଛି, ଆଜି ଦେଶର ଯେଉଁମାନେ ବାଜି ମାରିଛନ୍ତି, ଯେଉଁ ସେନା ମନ୍ତ୍ରୀ କ'ଣ, वो लूटने वाला देश को जो सुरक्षा देते हैं, उसको भी अपमान करती है भारतीय जनता पार्टी। किसको नहीं छोड़े। ତ ମୁଁ କହିବାକୁ ଚାହେଁ, ଆଜି ଉପମୁଖ୍ୟମନ୍ତ୍ରୀ ମଧ୍ୟପ୍ରଦେଶ ଜଗଦୀଶ ଦେବଡ଼ା ତାଙ୍କ ବିରୁଦ୍ଧରେ ଏଫଆଇଆର ହଉ, ନାଇଁ ତ ଆହୁରି କେତେ ଲୋକ କହିବେ। ଆଉ ତ ପୋଲିସ ବିଭାଗ ରହିବ ନାହିଁ, ସେନା ରହିବ ନାହିଁ, ସୈନିକ ରହିବେ ନାହିଁ, ଦେଶ ସମ୍ବିଧାନ ରହିବ ନାହିଁ, ବିଚାରାଳୟ ରହିବ ନାହିଁ, ଏ ତ ସବୁ ଅବଲୋକ କରିବେ। ତେଣୁ ମୁଁ ଆଜି ଦୁଃଖ ପ୍ରକାଶ କରୁଛି। ମୁଁ ଆଶା କରୁଛି ଜଗଦୀଶ ଦେବଡ଼ା ଏବଂ ବିଜୟ ଶାହ, ମଧ୍ୟପ୍ରଦେଶର ମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ଉପମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଏଫଆଇଆର କରି ୟାଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇବା ସହିତ ଭାରତୀୟ ଜନତା ପାର୍ଟି ଏଇଭଳି ଏକ ଦଳ ରଖି ଯେ ବିଶୃଙ୍ଖଳା ସୃଷ୍ଟିକାରୀକୁ ଦଳରୁ ବିତାଡ଼ିତ କରିବା ପାଇଁ ମୁଁ ଆଜି ଟିଭି ମାଧ୍ୟମରେ ଆପଣଙ୍କ କତିରେ ଅପିଲ କରୁଛି।